ମୁଁ ଯେମିତି ଦେଖାଉଥିଲି ଦ୍ୱିତୀୟ ଓଷା ଡାଲ ତରକାରୀ, ଘାଣ୍ଟ ତରକାରୀ ତ ହେଇସାରିଲା ପରେ। ଦ୍ୱିତୀୟ ଓଷା କାଲିଠୁ ଗଲା। ତ ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ ଯେମିତି ଦେଖାଉଥିଲି, ତ ଘାଣ୍ଟ ତରକାରୀ କରି ସାହୁନକୁ ଖୁଆଇଲି, ଶେଖରକୁ ଖୁଆଇଲି, ବାବୁକୁ ଖୁଆଇଲି, ଖାଇବା ପିଇବାକୁ ଦେଲି। ତ ଆଜି ନା ମୁଁ କାହା ମୁହଁ ଚାହିଁଛି କି ଜାଣି ଶୋଇକି ଉଠିକି ମୁଁ ନିଜେ ବି ଜାଣିନି। କିନ୍ତୁ ମୋତେ ପରଦିନ ସେମିତି ହେଇଥିଲା, ଆଜି ବି ସେମିତି ହେଇଛି। କାଲି ତ ମୁଁ ଯେଉଁଦିନ ପଖାଳ ଖାଇ ଦେଇଥିବି ତ ଆଉ ଟେନସନ୍ ନଥାଏ। ତ ଭାବିଥିଲି ଆଜି ପଖାଳ ଖାଇବି। ନାନୀ କହିଲେ, ନା ଝିଅ, ମୁଁ ଖାଇବିନି ନା, କାହିଁକିନା ନାନୀ ଗାଁକୁ ଯିଏ ନା, ସିଏ ମନା କଲେ ଖାଇବା। ଆଉ ମୋତେ ଏକୁଟିଆଟା କ'ଣ ପଖାଳ ଖାଇବି, ଖାଇଲି ଆଉ କିଏ ଇଆଡ଼େ। କାହିଁକିନା ମୁଁ ଟିକେ ତରତର ହେଇଯାଏ, କାହିଁକିନା ଟିକେ ଡେରି, ଯେଉଁ ରୋଷେଇ କଲାକୁ ଡେରି ହେଇଯାଉଛି। ବାବୁ ପଳେଇ ଆସିବେ, ବାବୁ ଆସୁଛନ୍ତି 12ଟା 10, 12ଟା ନୁହଁ 10 ବା ସେ ଆସିକି ପହଞ୍ଚି। ତ ତରକାରୀ ଜାଣିଥିବେ, ତରକାରୀ ପତ୍ର କଲାବେଳକୁ ଟିକେ ଲେଟ୍, ମାନେ ପରିବା ସିଝିଲା ବେଳକୁ ଡେକ୍ଚିରେ ପୁଣି। ତ ସେଇଥିପାଇଁ ମୁଁ ଖାଲି ତରତର ହେଇକି ଏପଟେ ପୁଣି ଚୁଲିରେ ଭାତ ବସେଇଛି, ସେପଟେ ନାନୀ ହେରିକା ଯିବାକୁ ବାହାରୁଛନ୍ତି, ଗାଡ଼ି ଷ୍ଟାର୍ଟ ହେଲାନି। ତ ମୁଁ ଟିକେ ମାନେ ମନ ରାଗିନି, ଟେନସନ୍ ହେଇଗଲି। ସାହୁନୁ ଆସିକି କ'ଣ କଲା ନା, ତ ଗାଧେଇ ଗାଧେଇ କହିଲା ମୁଁ ଗାଧେଇବି। ମୁଁ କହିଲି ହଉ ଯା ଗାଧେଇ, ମୁଁ ଯାଉଛି। ସିଏ ନା କହିଲା ମୁଁ ଯାଇକି କୂଅଠି ଗାଧେଇବି, ଲକିକି ଡାକିବି। କ'ଣ ଲକିକି ଡାକିଲା କି ଡାକିନି ମୁଁ ଜାଣିନି, ଆସିକି ଗାଧେଇଲା। ତ ମୁଁ ତାକୁ ପଚା, ପୁଅ ଆସେ, ଏ ପୁଅ ଆସେ, ଏ ପୁଅ, ସେ ମୋ କଥା ଜମା ଶୁଣୁନି। ତ ଗାଧେଇ ପଡ଼ୁଛି, ନାଇଁ ଗାଧେଇ ପଡ଼ୁଛି, ବାଥରୁମ୍ରେ ଯାଇକି ତଳେ ଯାଇକି ମାନେ ପହଁରୁଛି ଯେମିତି ପୋଖରୀ ହେଲା ଲେଖା। ଆଉ ତ ତାକୁ ଯେତେବେଳେ ରାଗେଇକି ବାଡ଼େଇଲି, ତ ଗାଧେଇ ସାରିକି ତାକୁ ବାଡ଼େଇକି ଆଣିଲି, ଯାଇକି ଦୁଆରେ ପାଣି ଜମା ହେଇ ସେଥିରେ ଯାଇକି ଡେଉଁଛି। ମୋ ରାଗ ଚହଟିକି ପୁରା ଥିଲା। ସେଇ ଟାଇମ୍ କି ବାବୁ ଆସିଲେ। ବାବୁ ଆସିକି କହିଲେ, ଖୁଡ଼ି ମାମା? ମୁଁ କହିଲି ମାମା ନାହାନ୍ତି। ନା କୁଆଡ଼େ ଯାଇଛି? ମୁଁ କହିଲି ଯାଇଛନ୍ତି ମାମୁଁ ଘରକୁ, ଆଈଙ୍କର ଦେହ ଭଲ ନାହିଁ। ହେଲା, ଏତିକି କହିଛି ନା ହେ ମୁଁ ଯାଇ, ମୁଁ କହିଲି ଆଖୁପଦରଠି ଗାଡ଼ି ଖରାପ ହେଇ ଯେଉଁ ଷ୍ଟାର୍ଟ ହେଉନି। ହେ ମୁଁ ଯାଉଛି ପଳେଇବି ଆଖୁପଦରଠିକି, ମୁଁ ଯାଉଛି ବେଗ୍ ଆଣିକି, ମୁଁ ଆଉ ଯିବିନି। ମାନେ ମୁଁ ଏଠୁ ରାଗିକି ଅଛି, ମାନେ ଖାଇନି ପିଇନି ଟେନସନ୍, କିନ୍ତୁ ଏତିକି ମୁଁ ସେତେବେଳେ ସେ କାନ୍ଦିଲା, କାହିଁକିନା ବାବୁ ଯେଉଁ କହିଦେଲେ ମାମା ଯାଇଛି ମୁଁ ଯିବି ବୋଲିକା, ସିଏ ତା ମାନେ କ'ଣ କି ବୋଉ ପଳେଇଲା ମୋତେ ନା, ସିଏ ଗର୍ଜନ କଲା। ଚାଲନ୍ତୁ ଯିବା ଆଜି ଟିକେ ନେଲ୍ ପାଲିସ୍ ଲଗେଇ ପକେଇବା। ତ ଶୋଇନି ଆଜି, ଖାଇଛି ଅଧା ପେଟ ଖାଇଛି, ଭୋକ ବି ହେଉଛି, କାହିଁକିନା ମୁଁ ଖାଇ ବସିଥିଲି କେତେଟା, 2ଟା ବାଜିବ। ସକାଳୁ ଖାଇନଥିଲି, 2ଟା ବେଳକୁ ଖାଇ ବସିଥିଲି। ଖାଇ ବସିଲାକୁ ନା ବର୍ଷା କୁଢ଼େଇଲା, ଆଉ ଯେଉଁଟା ଭାତ ଖାଇଥାନ୍ତେ ଆଉ କ'ଣ ଖାଇ, ବର୍ଷା ତ ଜବରଦସ୍ତ ହେଲା, ଆଉ ଖାଇଲିନି। ଭୋକ ହେଉଛି, ଖାଇବା ପଛକୁ, ଆଉ ଏଇନା ଖାଇବା ବି। ନାନୀ ବି ନାହାନ୍ତି, ମୁଁ ନାନୀ ନାହାନ୍ତି ବୋଲିକା ମୁଁ ବାବୁକୁ ତ ସାହୁନକୁ ଧରିକି ଖାଉଥିଲି, କାହିଁକିନା ଏକୁଟିଆ ଖାଇବାକୁ ମନ ହେବନି, ଯେହେତୁ ଘାଣ୍ଟ ତରକାରୀ ହେଇଛି, ଅଧିକ ଖାଇବି ନା, ଖାଇଥାନ୍ତେ ଆଉ ଯୋଡ଼ା। ନାନୀ ତ ନାହାନ୍ତି, ନାନୀ ଆସିଲା ପରେ ଆପଣମାନେ ଦେଖିବେ ବ୍ଲଗ୍ରେ। ବାବୁ ଏଇନା ଫୋନ୍ କରିଥିଲେ ଯେ ନାନୀ ଖାଉଛନ୍ତି ସେଠି। ନାନୀଙ୍କର ତ ସାଧା ସହଜ, ଅଛି ଗୁରୁବାର।
ଗୋଟେ ଆକ୍ୱାରିୟମରେ ଛାଡ଼ିଦେଲେ ବଡ଼ ମାଛ ଖାଇଦିଏ।
ତ ଚାଲ, ବାବୁ ଆଜି 12ଟା ବେଳେ ଆସିଥିଲେ ହେରି, ତ ଖାଇ ବସିଛନ୍ତି। ଖାଇସାରିଲା ପରେ ଟ୍ୟୁସନ୍ ଯିବେ। ଟାଇମ୍ 4ଟା ହେଇଛି, ଯିବେ 4:30, 4:45ରେ ବି ଯିବେ। ବାବୁ କହିବେ, ମାନେ ଏତେବେଳକୁ ଖିଆପିଆ ସରିଲା ବେଳକୁ ବାବୁ କହିବେ ଡାଲମାଟା କ'ଣ ହେଇଛି। ତ ବାବୁ, ଡାଲମାଟା ଟେଷ୍ଟ କ'ଣ? ତ ଭଲ ଲାଗୁଛି। ତ ନାନୀ ତ ଖାଇନାହାନ୍ତି, ଭାଇନା ତ ନାହାନ୍ତି, ଭାଇନା ବି ଖାଇନାହାନ୍ତି, ଆମେ ଖାଇଦେଇଛୁ। ମୁଁ ତ ଦୁଇଥର ଖାଇସାରିଲାଣି, କାହିଁକିନା ସେ ଆପଣମାନଙ୍କୁ ଯେମିତି କହୁଥିଲି ମୋତେ ଭୋକ କରୁଥିଲା, ଖାଇ ଅଧା ପଟ ଖାଇଥିଲି। ନାଇଁ, ଏଇ ଯେଉଁ ଗିନାରେ ଏଇନା ତରକାରୀ ଟିକେ ଖାଉନଥିଲି ଦୁଆଠି। ତ ବାବୁ ଆମର ନା ବଡ଼ କ'ଣ ଆପଣମାନଙ୍କୁ କହିବି ମୁଁ, ମାନେ ସେତେବେଳେ ଭାବୁଛି ଖାଲି। ତ ସିଏ ମୋତେ, ମୁଁ ତ ଆପଣମାନଙ୍କୁ କହୁଥିଲି, ତାକୁ ରାଗେଇଲି, ରାଗେଇ ସେ ଆସିଲେ। ଆସିଲା ପରେ ତ କହିଲେ ଖୁଡ଼ି ମୁଁ ଶୋଇବି। ଏଠି ଶୋଉଛନ୍ତି ସେ। ମୁଁ କେତେବେଳେ ଟିକେ ଅନ୍ୟମନସ୍କ ହେବି, ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛି କି ପୋଷ୍ଟ, ମାନେ ନେଲ୍ ପାଲିସ୍ ଲଗାଉଛି କ'ଣ, ସେ ଖାଲି ଦୁଆରେ। ତ ସେ ମାନେ ଧର ତୁମେ କ'ଣ ଖାଇଦେଲ କି ଦେଲନି କି କ'ଣ କଲ କି କ'ଣ, ତାଙ୍କୁ ସେସବୁ ନାହିଁ। କେଉଁଠୁ ମାଛ ମାରିବି, କେଉଁଠୁ କୁଣ୍ଡରେ ମାଛ ରଖିବି, କେଉଁଠି ମାଛ ଅଛି, ଖାଲି ଆପଣମାନେ କହିବେ ଆଜି ପୋଖରୀ ମରା ହେଉଛି, ପୋଖରୀ ମାନେ ସତ ହୋଇଥାଉ ମିଛ ହୋଇଥାଉ କି ମାଛ ସିଲି ସିଲି ବୋଉ ଆମେ ଧରି ପାରୁନୁ। ତ ସିଏ କହେ ଚାଲୁନ ଯିବା, ବାପା ଚାଲୁନ, ଦାଦୁ ଚାଲୁନ ଯିବା। ତ ତାଙ୍କର ଖାଲି ମାଛରେ ଆଗ୍ରହ ନା, ତାଙ୍କର କେଉଁଥିରେ ନାହିଁ। ଖାଇବା ପିଇବା ଖାଇବାରେ ତାଙ୍କର ତ ଅବଶ୍ୟ ଅଳି ଅଛି, କିନ୍ତୁ ସେ ଖାଇବେନି। ତ ଖାଇବାରେ ତାଙ୍କର ଜମା ବି ଅଳି ନାହିଁ। କିନ୍ତୁ ଅଳି ନାହିଁ କେମିତି ନା, ସେ ଖାଲି ମାଛ ହଉ, ମାଛ ଭାତ ନହେଲେ ଆଉ କେଉଁ ତରକାରୀ ପତ୍ର ଖାଉଛି, ଚିକେନ୍ ମାଛ ସେ ଦୁଇଟା ଖାଇବେ। ଆଉ ତା ଭିତରେ ସେ କିଛି କେଉଁ ପରିବା ଖାଇବେ ନାହିଁ। କେବଳ ଆଳୁ ସିଝା ଟିକେ ଖାଇବେ, ଆଳୁ ସିଝା ଟିକେ ଆଉ ମିକ୍ସଚର୍ ଟିକେ। ଆଉ ତା ଭିତରେ ବାଇଗଣ ନା ବାଇଗଣ ନା କାଙ୍କଣ ନା ପୋଟଳ ନା ଛଚିନ୍ଦ୍ରା, ସେ ଆଉ କିଛି ଖାଇବେନି କେଉଁ ପରିବା। କିନ୍ତୁ ସବୁବେଳେ ତାଙ୍କୁ ରାଗେ। ତ ଡାଲମା କଲେ, ଯଦି ସାଧା ଡାଲି ହେଇଥିବ ତ ସିଏ ଚଳିଯିବ। ଡାଲମା ହେଇଥିଲେ ସେ କହିବେ, ଉପରୁ ମୋତେ ପାଣି ଦିଅ, ମୁଁ ଖାଇବିନି, ପରିବା ଖାଇବିନି। ଆଉ ପରିବା ଖାଇବ ନା କ'ଣ ଖାଇବ? ନା ନାଇଁ ନା, ମୁଁ ପରିବା ଖାଇବିନି, ମୁଁ ଖାଲି ଉପରୁ ପାଣି ଦିଅ। ତ ମୁଁ ଦେଲା ସେ ପାଣି ଦେବି, ଭାଇ ନାନୀ ଦେଲା ସେଇ ପାଣି ଦେବେ ତାଙ୍କୁ, ନହେଲେ ସେ ଖାଇବେନି। ତ ଭାତ ଖିଆ ତାଙ୍କର ପୁରା ଅଳ୍ପ। ଏଇନା ଭାତ ଖାଇଦେବି, ଆଉ ଗୋଟେ ବିସ୍କୁଟଟେ ଖାଇଦେବି, ନାଇଁ ମିକ୍ସଚର୍ ଯୋଡ଼େ ଖାଇଦେବି, ନାଇଁ ଆଉ କୁରକୁରିଟେ ଖାଇଦେବି, ନାଇଁ ଚକୋଲେଟ୍ଟେ ଖାଇଦେବି। ତାଙ୍କର ଏମିତି। ମୁଁ ଭାତ ପେଟ ପୁରେଇ ଖାଇଦେବି କି କ'ଣ, ତାଙ୍କର ସେସବୁ ନାହିଁ। ଆଉ ସେ ଯେହେତୁ ଖାଉନାହାନ୍ତି, ତାଙ୍କୁ ଚୁଟୁ ଚୁଟୁ ଭୋକ କରୁଛି, ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି। କିନ୍ତୁ ହଉ, ଯେଉଁ ଜିନିଷ ଖା, କିନ୍ତୁ ପେଟ ପୁରେଇ ଖାଉନ। ନା ନା, ମୁଁ ଯାହା ଖାଇବି ଅଳ୍ପ ଅଳ୍ପ ଟିକେ ଟିକେ ଖାଇବି। ସେଇଥିପାଇଁ ନାନୀ ସବୁବେଳେ ରାଗନ୍ତି, ମୁଁ ବି ରାଗେ। ମୁଁ ଯାହା ତ ଖାଇଦେବ, ଏମିତି କ'ଣ ଭାତ ଯୋଡ଼େ, ତରକାରୀ ଟିକେ, ତରକାରୀ ତ ତାଙ୍କ କେଉଁ କେଉଁ ତରକାରୀ ଖାଉନାହାନ୍ତି। ତ ଚାଲନ୍ତୁ ଯିବା, ସେ ଖାଇଦିଅନ୍ତୁ, ଖାଇଦେଇକି ତାଙ୍କର ସେ ଟ୍ୟୁସନ୍ ଯିବେ। ତ ବର୍ଷା ପ୍ରବଳ ଜୋରେ ହେଉଛି। ବାସନ କୁସନ ମାଜିବି, ଘରଦ୍ୱାର ଓଳେଇବି। ସାହୁନ ଶେଖର ଶୋଇପଡ଼ିଛନ୍ତି, ଭଲ ହେଇଛି। ସେ ଶେଖର ତ ଏଇନା ଉଠି ପଡ଼ିବ। ସାହୁନର ପଛେ ଡେରି ହେଇଯିବ ଟିକେ, ଶେଖର ସେ ଉଠି ପଡ଼ିବ, ତା ଦେହ ଟିକେ ଭଲ ନାହିଁ। ଆଉ କିଛି କାମ କରିବାକୁ ଇଚ୍ଛା ବି ହେଉନି, କାହିଁକିନା ଯେଉଁ ପବନଟା ହେଉଛି, ଶୀତ ଶୀତ ଲାଗୁଛି। ତ କାମ କରିବାକୁ ପଡ଼ିବ। ନାନୀ ଥିଲେ କ'ଣ ଟିକେ ରେଷ୍ଟ ହେଇଯାଇଥାନ୍ତା, ନାନୀ ତ ନାହାନ୍ତି। ଚାଲ।
ଆପଣମାନଙ୍କୁ ମୁଁ ଏତିକି କହିବି କି ଆପଣମାନେ ଖାଆନ୍ତୁ ପିଅନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ମୋ ଭଳିଆ ଡେଲି ଏନି ଟାଇମ୍ ପୁଅରେ ଖାଡ଼ି ପକାନ୍ତୁ। ଆଉ ଆଜି ମୁଁ ଖାଡ଼ି ପକେଇକି ଆଜି ସକ୍ସେସ୍ ପାଇଗଲି। ମାନେ ଆଗରୁ ତ କେତେ ଥର ମାଛ ପାଏ, ଆଜି କିନ୍ତୁ ଆଜି ପକଉ ପକଉ ଗୋଟେ ମାଛ ପାଇଛି। ପୁଣି ଯା ଦେଖେଇବି, ଯା ଦେଖେଇବି।
ବର୍ଷା ପକଉଛି।
କେତେ ବଡ଼ କଉ ମୁଁ ଦେଖେଇବି।
ଏଥର ସେ ଖାଇବା କଂସାମୂଳ ବି ଉଠି ପଡ଼ୁଛନ୍ତି।
ଦାଦୁ, ଦାଦୁ, ଖୋଲିବୁ ଆପଣ ଖୋଲିଲୁ, ଦେଖେଇବି କେତେ ବଡ଼ କଉଟା ଧରିଛି। ଉଠେଇବୁନି, ନହେଲେ ପଳେଇବ। ଆଜି ଆପଣମାନେ ଦେଖନ୍ତୁ, ଆଜି ଯାଇ ରହୁନ ତ।
ଦେଖିଲି।
ଦେଖନ୍ତୁ, ଆଜି କେତେ ବଡ଼ ଗୋଟେ କଉ ମାଛଟେ ଧରିଦେଇଛି। ଖୁଡ଼ି, କଉ ମାଛ ଧରିବା ବିଷୟରେ ରହସ୍ୟ କ'ଣ କୁହ?
ରହସ୍ୟ କ'ଣ ତମେ କହିବ।
ମୁଁ ନା ଆକ୍ଚୁଆଲି ଖାଲି ପକଉଥିଲି ଏମିତି ଏମିତି କରି।
ଟାଇମ୍ ଆସିକି 9:40 ହେଇଗଲାଣି। ଏବେ ଅଙ୍ଗନବାଡ଼ି ବାହାରୁଛୁ। ତ ସମସ୍ତଙ୍କୁ ନମସ୍କାର ହେଇଗଲୁ। ବାବାକୁ ମୁଣ୍ଡି ମାରିଦେ। ତ ଚାଲିଲା ସେ ଅଙ୍ଗନବାଡ଼ି। ମୁଣ୍ଡରେ ବସି ସବୁଦିନ ଯାଉଛି।